ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କହିବି ଯେଉଁଟାକି ଆପଣଙ୍କୁ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ର କିଛି କ୍ୱେଶ୍ଚନ୍ ଉତ୍ତର, ଯେଉଁଟାକି 2 ମାର୍କିଆ କିଛି କ୍ୱେଶ୍ଚନ୍ ଉତ୍ତର କହିବି। ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମୁଁ 1 ମାର୍କ ବିଷୟରେ, ଯେଉଁଟାକି 1 ମାର୍କ ବିଷୟରେ ଆପଣଙ୍କର ଆଲୋଚନା କରିସାରିଛି କିଛି ପ୍ରଶ୍ନ ଉତ୍ତର, ଠିକ୍ ଅଛି। ତ ସେଇଭଳି ଆଜି 2 ମାର୍କର କିଛି ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର +3 ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର AECC 1 paper, ଏଇଟା କମ୍ପଲସରି ସବଜେକ୍ଟ ରହିଛି। ତ ମୁଁ ଖାସ କରି ଓଡ଼ିଆ ପିଲାମାନଙ୍କୁ ଧ୍ୟାନ ଦେଉଛି, ଇଂଲିଶରେ କହୁନାହିଁ। ତ ଖାସ କରି ଓଡ଼ିଆ ପିଲାମାନଙ୍କର ଆଲୋଚନା କରିବା। ଓକେ, ତ ଫାର୍ଷ୍ଟ ଯେଉଁଟାକି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ଏହି ଭିତରୁ ନିଶ୍ଚିତ ଭାବରେ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନରେ ଆସିବ। ଓକେ, ତ ଦୁଇଟି ବା ତିନୋଟି ବାକ୍ୟର ଉତ୍ତର ଦିଅ। ଓକେ, ତ ଫାର୍ଷ୍ଟ ଦେଖିପାରୁଥିବେ ଯେଉଁଟାକି 1 ନମ୍ବରରେ ପରିବେଶ କାହାକୁ କୁହାଯାଏ। ଓକେ, ତ ଉତ୍ତର ଦେଖିପାନ୍ତୁ, କୌଣସି ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସମଷ୍ଟିଗତ ଉପସ୍ଥିତି ଓ ପ୍ରଭାବକୁ ପରିବେଶ କୁହାଯାଏ। ଏଗୁଡ଼ିକ ପରସ୍ପର ସହ କ୍ରିୟା ଓ ପ୍ରତିକ୍ରିୟା କରିଥାନ୍ତି। ଓକେ, ତ ମୁଁ ଥରେ ଥରେ ପଢ଼ିକି ଶୁଣିଦେଉଛି ଆପଣମାନଙ୍କୁ, ତ ଆପଣମାନେ ନୋଟ୍ରେ ଲେଖିକି ପଢ଼ିବେ। ଓକେ, ଦେନ୍ 2 ନମ୍ବର, ପରିବେଶ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। ତ ଉତ୍ତରରେ ଅଛି ଆପଣଙ୍କର ଏରେ ପରିବେଶ ଓ ପରିବେଶ ପ୍ରଦୂଷଣ ଜନିତ ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା। ବିରେ ପରିବେଶ ସମ୍ବନ୍ଧରେ ମୌଳିକ ଜ୍ଞାନ ଆହରଣ ନିମନ୍ତେ ଜନସାଧାରଣଙ୍କୁ ସାହାଯ୍ୟ କରିବା। ଓକେ, ଏଇଟା ଦୁଇଟା ହେଉଛି ଆପଣଙ୍କ ପରିବେଶ ଶିକ୍ଷାର ଲକ୍ଷ୍ୟ। ଓକେ, ଏଣ୍ଡ 3 ନମ୍ବର, ପରିବେଶ କେତୋଟି ମୁଖ୍ୟ ଉପାଦାନ ଦ୍ୱାରା ଗଠିତ ଓ ସେଗୁଡ଼ାକ କ'ଣ କ'ଣ? ଠିକ୍ ଅଛି, ତ ପରିବେଶ ଦୁଇଟି ମୁଖ୍ୟ ଉପାଦାନ ଦ୍ୱାରା ଗଠିତ ହୋଇଥାଏ, ଯେମିତିକି ଆପଣଙ୍କର ସୂକ୍ଷ୍ମ ପରିବେଶ ଆଣ୍ଡ 2 ନମ୍ବରରେ ସ୍ଥଳ ପରିବେଶ। ଠିକ୍ ଅଛି, ଏ ଦୁଇଟା ନେଇକି ଆପଣଙ୍କର ଯେଉଁ କ'ଣ ଆପଣଙ୍କର ପରିବେଶ ମୁଖ୍ୟ ଉପାଦାନ। ଠିକ୍ ଅଛି, ଆଣ୍ଡ 4 ନମ୍ବର, ବାୟୁମଣ୍ଡଳ କିପରି ଗଠିତ ହୋଇଥାଏ? ତ ଉତ୍ତର ଅଛି ଆପଣଙ୍କର ଭୂପୃଷ୍ଠର ପ୍ରାୟ 7 ଭାଗର 5 ଭାଗ ଜଳ ଦ୍ୱାରା ଆବୃତ। ସମୁଦ୍ର, ହ୍ରଦ, ନଦୀ, ପୁଷ୍କରିଣୀ ଓ ଅନ୍ୟାନ୍ୟ ଜଳରାଶି ପୃଥିବୀ ପୃଷ୍ଠରେ ଦେଖାଯାଆନ୍ତି। ସମସ୍ତ ଜଳରାଶିକୁ ନେଇ ବାୟୁମଣ୍ଡଳ ଗଠିତ। ଓକେ, ତ ବୁଝା ପଡ଼ୁଛି, ଇଜି ଅଛି ଆପଣମାନଙ୍କର। ଏହା ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର, ନିଶ୍ଚିତ ଭାବରେ ଏଠୁ ଆସିବ ଆପଣଙ୍କର ସେମିଷ୍ଟର ଏକ୍ଜାମରେ 2 ମାର୍କର କ୍ୱେଶ୍ଚନ୍। ଓକେ, ଦେନ୍ ଆସିଲା 5 ନମ୍ବର, ଅଶ୍ମମଣ୍ଡଳ କାହାକୁ କୁହାଯାଏ? ପୃଥିବୀର କନିଷ୍ଠ ପୃଷ୍ଠା ଭାଗକୁ ଭୂତ୍ୱକ କୁହାଯାଏ। ଏହା ସାଧାରଣତଃ ସିଲିକନ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ ଆଦି ଯୌଗିକ ପଦାର୍ଥ ଗୁଡ଼ିକ ଦ୍ୱାରା ଗଠିତ। ଏହାକୁ ମୃତ୍ତିକା ମଣ୍ଡଳ ବା ଅଶ୍ମମଣ୍ଡଳ କୁହାଯାଏ। ଠିକ୍ ଅଛି, ଇଜି ଅଛି, ବୁଝା ପଡ଼ୁଥିବ। ସେଭଳିଆ 6 ନମ୍ବର ଦେଖିପାରୁଥିବେ, ମୃତ୍ତିକା କ'ଣ, ଏହା କିପରି ଗଠିତ ହୁଏ? ତ ଅଶ୍ମମଣ୍ଡଳର ମୁଖ୍ୟ ଅଂଶ ହେଉଛି ମୃତ୍ତିକା। ପୃଥିବୀର ଗୋଲାକାର ଉପରିଭାଗରେ ଯେଉଁ କଠିନ ଭୂତ୍ୱକ ଅସ୍ତରଣ ରହିଛି ତାହାକୁ ମୃତ୍ତିକା କୁହାଯାଏ। ତ ଆପଣମାନେ ଜାଣିପାରୁଥିବେ, ପୃଥିବୀ ଉପରେ ଯେଉଁ ରହିଛି ସେଟାକୁ ଆପଣଙ୍କର ମୃତ୍ତିକା କୁହାଯାଏ, ମତଲବ ମାଟି କୁହାଯାଏ। ଏହା ଉଭୟ ଜୈବ ଏବଂ କ୍ଷୟପ୍ରାପ୍ତ ପଥରର ବିଭିନ୍ନ ଭୌତିକ, ରାସାୟନିକ ଓ ଜୈବିକ ପ୍ରକ୍ରିୟା ଦ୍ୱାରା ଗଠିତ ହେଇଥାଏ। ଓକେ, ଦେନ୍ 7 ନମ୍ବରରେ ସ୍ୱଭୋଜୀ କାହାକୁ କୁହାଯାଏ, ଉଦାହରଣ ସହ ଲେଖ। ଉତ୍ତରରେ ଅଛି ଦେଖନ୍ତୁ, ଯେଉଁମାନେ ଜଳ ଓ ଅଙ୍ଗାରକାମ୍ଳ ବ୍ୟବହାର କରି ଏବଂ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରି ନିଜ ପାଇଁ ଓ ଅନ୍ୟ ପାଇଁ ଖାଦ୍ୟ ସୃଷ୍ଟି କରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଓକେ, ଆଣ୍ଡ 2 ନମ୍ବର, ଏମାନେ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରୁଥିବାରୁ ଏମାନଙ୍କୁ ରୂପାନ୍ତରକ ମଧ୍ୟ କୁହାଯାଏ। ଦେନ୍ 3 ନମ୍ବର, ସବୁଜ ଉଦ୍ଭିଦ, ପତଳା ବୀଜାଣୁ ଓ ରାସାୟନିକ ବୀଜାଣୁ ସ୍ୱଭୋଜୀ ଶ୍ରେଣୀୟ ଅଟନ୍ତି। ଓକେ, ଦେନ୍ 8 ନମ୍ବର, ପରଭୋଜୀମାନଙ୍କର କାର୍ଯ୍ୟ ସହ ଉଦାହରଣ ଲେଖ। ଓକେ, ତ ଉତ୍ତର ଦେଖିପାରୁଥିବେ ନମ୍ବର 1ରେ, ଏମାନେ ସ୍ୱଭୋଜୀ ଦ୍ୱାରା ସଂଶ୍ଳେଷିତ ଖାଦ୍ୟକୁ ବ୍ୟବହାର, ପୁନଃବିନ୍ୟାସ ଓ ପାଚନ କରିପାରନ୍ତି। ଏମାନେ ସୌରଶକ୍ତିକୁ ଅନନ୍ୟ କାର୍ଯ୍ୟ ପାଇଁ ବ୍ୟବହାର କରିଥାନ୍ତି। ସବୁଜ ଉଦ୍ଭିଦ ଓ ବୀଜାଣୁମାନଙ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ତ ଜୀବ ପରଭୋଜୀ ଶ୍ରେଣୀୟ ଅଟନ୍ତି। ଠିକ୍ ଅଛି, ଦେନ୍ 9 ନମ୍ବର, ଭକ୍ଷକ କ'ଣ, ଏହାର ପ୍ରକାରଭେଦ ଲେଖ। ତ ଉତ୍ତର ଦେଖିପାରୁଥିବେ, ଯେଉଁ ଜୀବମାନେ ସହଜୀମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ନିଜର ଖାଦ୍ୟ ପାଇଁ ବିନିଯୋଗ କରନ୍ତି ସେମାନଙ୍କୁ ଭକ୍ଷକ ବା ପରଭୋଜୀ କୁହାଯାଏ। ପରଭୋଜୀମାନେ ଖାଦ୍ୟ ପାଇଁ ସ୍ୱଭୋଜୀମାନଙ୍କ ଉପରେ ନିର୍ଭରଶୀଳ। ଭକ୍ଷକମାନଙ୍କୁ ସେମାନଙ୍କର ଖାଦ୍ୟ ଗ୍ରହଣ ଅନୁସାରେ ବିଭିନ୍ନ ସୋପାନରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କରେ ପ୍ରାଥମିକ ଭକ୍ଷକ, ଖରେ ହେଲା ଦ୍ୱିତୀୟକ ଭକ୍ଷକ, ଗର ହେଲା ତୃତୀୟକ ଭକ୍ଷକ। ଓକେ, ଦେନ୍ ଆସିଲା ଆପଣଙ୍କର 10 ନମ୍ବର, ଅପଘଟକ କାହାକୁ କୁହନ୍ତି? ଉତ୍ପାଦକ ଓ ଭକ୍ଷକମାନଙ୍କ ଶରୀରର ବର୍ଜ୍ୟବସ୍ତୁ ଏବଂ ମୃତ୍ୟୁ ପରେ ସେମାନଙ୍କ ଶରୀରକୁ ଯେଉଁ ଅଣୁଜୀବ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି ସେମାନଙ୍କୁ ଅପଘଟକ କୁହନ୍ତି। ଓକେ, ତ ଏଗୁଡ଼ା ସବୁ ଆପଣଙ୍କର ସର୍ଟ କ୍ୱେଶ୍ଚନ୍, 2 ମାର୍କିଆ ସର୍ଟ କ୍ୱେଶ୍ଚନ୍। ତ ଏଗୁଡ଼ା ହିଁ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ।
ଏଗୁଡ଼ାରେ ଭିତରୁ ଏଇ ଭିତରୁ ଆପଣଙ୍କ ନିଶ୍ଚିତ ଭାବରେ ସେମିଷ୍ଟର ଏକ୍ଜାମ୍ରେ ଆସିବ। ତ ଯେତିକି ମୁଁ କହୁଛି ଆପଣ ସମସ୍ତେ। ଦେନ୍ 11 ନମ୍ବର, ଯେଉଁଟାକି ଦେଖିପାରୁଥିବେ, ପରିବେଶୀୟ ପିରାମିଡ଼ କହିଲେ କ'ଣ ବୁଝ? ପରିସଂସ୍ଥାରେ ବିଭିନ୍ନ ଖାଦ୍ୟ ସ୍ତର ଗଠନ କରିଥିବା ଜୀବମାନଙ୍କୁ ଓ ସେମାନଙ୍କ ଦ୍ୱାରା ସୃଷ୍ଟ ଖାଦ୍ୟ ଶୃଙ୍ଖଳ ଓ ବିପଚନ ପ୍ରକ୍ରିୟାକୁ ବିଚାରକୁ ନେଇ ସେମାନଙ୍କୁ କ୍ରମାନ୍ୱୟରେ ଖାଦ୍ୟ ସ୍ତର ଅନୁସାରେ ସଜାଇ ରଖିଲେ ପରିସଂସ୍ଥାର ପ୍ରତ୍ୟେକ ଖାଦ୍ୟ ସ୍ତର ମଧ୍ୟରେ ପ୍ରବାହିତ ଶକ୍ତି, ଜୈବ ବସ୍ତୁତ ଓ ଜୀବମାନଙ୍କ ସଂଖ୍ୟା ମଧ୍ୟରେ ସମ୍ପର୍କକୁ ରେଖାଚିତ୍ର ମଧ୍ୟରେ ଦର୍ଶାଇଲେ ତାହା ଏକ ପିରାମିଡ଼ ଆକାର ଧାରଣ କରେ। ତେଣୁ ଏହାକୁ ପରିବେଶୀୟ ପିରାମିଡ଼ କୁହାଯାଏ। ଓକେ, ଦେନ୍ 12 ନମ୍ବର, ପରିବେଶ ପିରାମିଡ଼ କେତେ ପ୍ରକାର ଓ କ'ଣ କ'ଣ? ତ ଆପଣଙ୍କର ଉତ୍ତର ଅଛି ପରିବେଶୀୟ ପିରାମିଡ଼ ତିନି ପ୍ରକାର, ଯଥା ସଂଖ୍ୟା ପିରାମିଡ଼, ଜୈବ ବସ୍ତୁତ ପିରାମିଡ଼ ଆଣ୍ଡ ଗରେ ଅଛି ଶକ୍ତି ପିରାମିଡ଼। ତ ଏଇଟା ଆପଣଙ୍କର ତିନିଟା ରହିଛି। ଓକେ, ଦେନ୍ 13 ନମ୍ବର, ଅଶ୍ମମଣ୍ଡଳ ବା ଭୂମଣ୍ଡଳ କିପରି ଗଠିତ ହୁଏ? ଭୂପୃଷ୍ଠ ଓ ଭୂ ଅଭ୍ୟନ୍ତରରେ ସମସ୍ତ ଶିଳା ଓ ମୃତ୍ତିକାକୁ ନେଇ ଅଶ୍ମମଣ୍ଡଳ ଗଠିତ। ଏହା କଠିନ ପଦାର୍ଥରୁ ଗଠିତ ଏବଂ ଜୀବମଣ୍ଡଳର ଆଶ୍ରୟସ୍ଥଳ ଅଟେ। ଓକେ, ଦେନ୍ 14 ନମ୍ବର, ବାୟୁମଣ୍ଡଳ କିପରି ଗଠିତ ହୋଇଛି? ତ ଭୂପୃଷ୍ଠସ୍ଥ ସମସ୍ତ ଜଳଭାଗକୁ ନେଇ ଏହା ଗଠିତ। ନଦୀ, ହ୍ରଦ, ଝରଣା, ଜଳାଶୟ, ସାଗର, ମହାସାଗର ତଥା ବରଫ ଆଦି ଏହାର ଅନ୍ତର୍ଗତ ଅଟନ୍ତି। ଏହା ମୁଖ୍ୟତଃ ମଧୁର ଜଳ ଓ ଲବଣାକ୍ତ ଜଳଭାଗରେ ବିଭକ୍ତ କରାହେଇଛି ବାୟୁମଣ୍ଡଳ। ଓକେ, ଦେନ୍ 15 ନମ୍ବର, ଯେଉଁଟାକି ଏଇଟା ଲାଷ୍ଟ କ୍ୱେଶ୍ଚନ୍, ସମମଣ୍ଡଳ ଓ ବିଷମମଣ୍ଡଳ କାହାକୁ କୁହାଯାଏ? ତ ଉତ୍ତର ଅଛି, ଦେଖୁଥିବେ ଆପଣମାନେ, ସମୁଦ୍ର ପତ୍ତନ ଠାରେ ବାୟୁର ଘନତା ସର୍ବାଧିକ। ଭୂପୃଷ୍ଠରୁ ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳକୁ ସମମଣ୍ଡଳ ଓ 80 କିଲୋମିଟର ଠାରୁ ଉପରକୁ ଥିବା ବାୟୁମଣ୍ଡଳକୁ ବିଷମମଣ୍ଡଳ କୁହାଯାଏ। ଓକେ, ତ ବୁଝିପାରୁଥିବେ, ଭୂପୃଷ୍ଠରୁ ମତଲବ ପୃଥିବୀରୁ ଆପଣଙ୍କର ଉପରକୁ 80 କିଲୋମିଟର ଉପରକୁ ଆପଣଙ୍କୁ ବାୟୁମଣ୍ଡଳ ଓ 80 କିଲୋମିଟର ଉପରକୁ ଥିବା ବାୟୁମଣ୍ଡଳକୁ ବିଷମଣ୍ଡଳ କୁହାଯାଏ। ଓକେ, ତ ଏଗୁଡ଼ା ହିଁ ଥିଲା 15ଟା ଆପଣଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଦେଇଛି। ଏ ଭିତରୁ ନିଶ୍ଚିତ ଭାବରେ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ ଆସିବ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ନୋଟ୍ କରିକି ଲେଖ, ନୋଟ୍ କରିକି ରଖିକି ଆପଣମାନେ ପଢ଼ିପାରିବେ। ପଢ଼ିଲେ ମନେ ରହିବ, ମନେ ରହିଲେ ଆପଣମାନେ ସେମିଷ୍ଟର ଏକ୍ଜାମ୍ରେ ଲେଖିପାରିବେ ଆଣ୍ଡ ଆପଣଙ୍କ ମାର୍କ ମିଳିବ। ଓକେ, ତ ଏଗୁଡ଼ା ତ କିଛି କ୍ୱେଶ୍ଚନ୍ ଦେଇଛି ମୁଁ। ଆଗକୁ ପୁଣି ଆହୁରି ଆପଣଙ୍କର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଦେବି, ତାପରେ ଆପଣଙ୍କ 2 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍, 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଦେବି, ତା ସହିତ ଆପଣଙ୍କର 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଦେବି, ଦେନ୍ ଆପଣଙ୍କର ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ଦେବି। ଓକେ, ତ ୟାର ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ହିଁ ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଆଜିକା ଭିଡ଼ିଓରେ ବାସ୍ ଏତିକି। ହୋପ୍ କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ତ ବାସ୍ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। Thank you.